ଯଦି ଧରା ପଡୁଛି ପୋଲିସ ତାକୁ ଧରୁ, ଧରିକି ତାକୁ ସାତ ବେଣ୍ଟିଆ କରିକି ଲଙ୍ଗଳା କରିକି ପଛ ଆଡୁ ବିଛୁଆତି ମାଡ଼ କରିକି ତାକୁ ସେ ପୁରା ବଡ଼ ଦାଣ୍ଡ ଯେତିକି ପୁରା ଟୋଟାଲ ବୁଲା ଯାଉ।
ଲଙ୍ଗଳା କରିକିରି ବିଛୁଆତିରେ ବାଡେଇ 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 ଜଗନ୍ନାଥଙ୍କ ମନ୍ଦିର ଚାରିପଟେ ବୁଲା ଯାଉ।
ବଙ୍ଗାଳୀ ଭକ୍ତ କେତେ ଜଣ ଆଇଛନ୍ତି, ଜଣକା ମୁଣ୍ଡ ପିଛା ଆୟ କେତେ, ମାନେ 200 ଟଙ୍କା ସେତିକି ହିସାବରେ ନେବେ। ଓଡ଼ିଆ ଲୋକଟେ ଗଲେ ତାକୁ ଧକ୍କାଟେ ମାରିବେ, କାହିଁକିନା ଓଡ଼ିଆ ଲୋକଟେ ପଇସା ଦେବେନି।
କାର୍ଯ୍ୟରତ ପୋଲିସ ମାନେ କେବଳ ଟଙ୍କା ପାଇଁ 500 1000 ଟଙ୍କା ପାଇଁ ମୁଣ୍ଡ ବିକି ଦଉଛନ୍ତି, ଯାହାଦ୍ୱାରା ଚଷମା ପିନ୍ଧିକି ଲୋକ ପଳାଉଛନ୍ତି, ତା ଦେହରେ କ୍ୟାମେରା ଲାଗିଛି, ଡ୍ରୋନ୍ ଉଡୁଛି। ଆଜି କାନ୍ଥରେ ମେଘନାଦ ପାଚେରୀରେ ଲେଖାଗଲାଣି।
ଜଗନ୍ନାଥଙ୍କର ପ୍ରତ୍ୟେକ ଭାବରେ ଯେଉଁମାନେ ଆକ୍ରମଣ କରୁଛନ୍ତି, ଜଗନ୍ନାଥଙ୍କୁ ନେଇକି ନିନ୍ଦା କରୁଛନ୍ତି, ଜଗନ୍ନାଥଙ୍କୁ ନେଇକି ପ୍ରଭୁ ଜଗନ୍ନାଥଙ୍କୁ ନେଇକି ନାନା ପ୍ରକାର ମନ୍ତବ୍ୟ ଦେଉଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଗତକାଲି ଶ୍ରୀମନ୍ଦିର ମେଘନାଦ ପାଚେରୀରେ ଲେଖାଯାଇଛି ଯେ ଶ୍ରୀମନ୍ଦିରକୁ ଆମେ ଉଡ଼େଇ ଦେବୁ ଏବଂ ଖୁଲୁମଖୁଲା ଭାବରେ ନମ୍ବର ଦିଆଯାଇଛି। ଆମେ ଏଇ ପୂର୍ବରୁ ମଧ୍ୟ ଦେଖିଥିଲେ, ଗୋଟେ ମାସ ତଳେ ସେଠି ଡ୍ରୋନ୍ କ୍ୟାମେରା ଉଡ଼ିଥିଲା ଏବଂ ଆମେ ଯଦି ଦେଖିବା ଏଇ ନିକଟରେ ଏକ ସ୍ପାଏ କ୍ୟାମେରା ଯୋଉଠିକି ଚଷମାରେ ବ୍ୟବହୃତ ହୋଇଥିଲା, ତାହା ମଧ୍ୟ ଚର୍ଚ୍ଚାକୁ ଆସିଥିଲା। ତେବେ ସିଧାସଳଖ ଆମେ ଅଛୁ ସୂଚନା ଭବନରେ, ଏଠି କିଛି ବୁଦ୍ଧିଜୀବୀ ମାନେ ରହିଛନ୍ତି, କିଛି ସମାଜସେବୀ ମାନେ ରହିଛନ୍ତି, ତାଙ୍କ ସାଙ୍ଗେ ସିଧାସଳଖ ଆଲୋଚନା କରିବା ସତରେ କ'ଣ ଶ୍ରୀମନ୍ଦିର ସାଙ୍ଗରେ ବିପଦ କି। ଆମେ ଯିବା ଏଠି ଦେଖିବା କେଉଁମାନେ ଅଛନ୍ତି, ସମସ୍ତେ ପଚାରିବା। ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ମଧ୍ୟ ଅଛନ୍ତି, ଆମେ ତାଙ୍କ ସାଙ୍ଗେ ସିଧାସଳଖ ଆଲୋଚନା କରିବା। ସାର୍, ଗତକାଲି ଆମେ ଯଦି ଦେଖିବା ଶ୍ରୀମନ୍ଦିରକୁ ଉଡ଼େଇ ଦେବା ନେଇ ମେଘନାଦ ପାଚେରୀରେ ଚଅଖଡ଼ିରେ ଖୁଲୁମଖୁଲା ଭାବରେ ଲେଖାଯାଇଛି। ଆମେ ସେଠି ଯଦି ଦେଖିବା ସେଠି ଅନେକ ସିସିଟିଭି ରହିଛି, ଅନେକ ସୁରକ୍ଷା ଦାୟିତ୍ୱରେ ଅନେକ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି। ଏହା
ଜଗନ୍ନାଥ ମହାପ୍ରଭୁ ବିଶ୍ୱ ଠାକୁର, ଆଉ ଜଗନ୍ନାଥ ହେଉଛନ୍ତି ଭକ୍ତପ୍ରେମୀ। ତେଣୁ ଆ ଭିତରେ କ'ଣ ନା କ'ଣ ଗୋଟେ ଲୁଚିକି ଅଛି, ଯୋଉଥିରେ ଯେ ଜଗନ୍ନାଥ ମନ୍ଦିରକୁ ଭକ୍ତମାନେ ଆସ ନାହିଁ, ଏଇଟା ଗୋଟେ ପଏଣ୍ଟ। ଲୋକଙ୍କୁ ଭୟଭୀତ କରିବା ଲାଗି ଜଗନ୍ନାଥ ମନ୍ଦିରକୁ ନ ଆସିବା ପାଇଁ ଏଇଟା ଗୋଟେ ଯୋଜନାବଦ୍ଧ ଭାବରେ କରାଯାଇଛି। ନାହିଁ ତ ଯଦି ଦେଖିବା ସେଥିରେ ଲେଖା ହେଇଛି ଯେ ଉଗ୍ରପନ୍ଥୀ ମାନେ ଜଗନ୍ନାଥ ମନ୍ଦିରକୁ ଉଡ଼େଇ ଦେବେ ବୋଲି ଲେଖା ହେଇଛି, ଆଉ ଟେଲିଫୋନ ନମ୍ବର ଦିଆହେଇଛି, ଏଥିରେ ଯୋଗାଯୋଗ କର।
ଏଇଟା କେମିତି ସମ୍ଭବ? ମାନେ ଏତେ ସିସିଟିଭି ଅଛନ୍ତି, ଏତେ ସୁରକ୍ଷାକର୍ମୀ ଦାୟିତ୍ୱରେ ଅଛନ୍ତି, ପୋଲିସ ପ୍ରଶାସନ ରହିଛି, ତା ଭିତରେ ଯଦି ଶ୍ରୀମନ୍ଦିର ଭଳି ଜାଗାରେ ଏଭଳି ସେ ଖୁଲୁମଖୁଲା ଭାବରେ ଧମକ ଦେଇପାରୁଛନ୍ତି, ତେବେ ଆମେ ଏଠି କାହାକୁ ଦାୟୀ କରିପାରିବା?
ଆମେ ଏଇଠି କେବଳ ମନ୍ଦିର ପ୍ରଶାସନକୁ ହିଁ ଦାୟୀ ଦେବା ଯେ ମନ୍ଦିର ପ୍ରଶାସନ କେମିତି ଜାଣିପାରିଲାନି ମେଘନାଦ ପାଚେରୀ ଦିହରେ ଏଭଳି ଲେଖା ହେଲା, ଆଉ ଯୋଉଠି କୋଟି କୋଟି ଟଙ୍କା ଖର୍ଚ୍ଚ କରି ସିସି କ୍ୟାମେରା ଲଗାହେଇଛି ମନ୍ଦିର ଚାରିପଟେ, ଗୋଟେ ଏଭଳି ଜିନିଷ ଲେଖା ହେଉଛି, କିନ୍ତୁ ମନ୍ଦିର ପ୍ରଶାସନ ଜାଣିପାରୁନି। ଆଉ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକଙ୍କୁ ବି ଆମର ଅନୁରୋଧ ଯେ ଯଦି ଆକ୍ଚୁଆଲି ପ୍ରକୃତ କଥା ଉଗ୍ରପନ୍ଥୀ ଓଡ଼ିଶା ଭିତରକୁ ପଶି ଆସିଛନ୍ତି, ତେବେ ମନ୍ଦିରର ସୁରକ୍ଷା 3 ଗୁଣ ବଢ଼େଇ ଦିଆଯାଉ।
ୟା ପୂର୍ବରୁ ମଧ୍ୟ ଆମେ ଦେଖିଛେ ସ୍ପାଏ କ୍ୟାମେରା ଯୋଉଟାକି ଚଷମାରେ ବ୍ୟବହୃତ ହୋଇଥିଲା, ତା ପୂର୍ବରୁ ଆମେ ଦେଖିଛେ ଯୋଉ ଡ୍ରୋନ୍ କ୍ୟାମେରା ଉଡ଼ିବା, ଏସବୁ କ'ଣ?
ତେଣୁ ମନ୍ଦିର ପ୍ରଶାସନରେ ଢିଲା କାର୍ଯ୍ୟକ୍ରମ ଚାଲିଛି। ନହେଲେ ଜଗନ୍ନାଥଙ୍କ ମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା କି ଚଷମାରେ କ୍ୟାମେରା ଲଗେଇକି ଯାଇକି ଜଗନ୍ନାଥଙ୍କ ମନ୍ଦିର ଭିତରୁ ଫଟୋ ଉଠେଇବା, ଏଇଟା ପ୍ରଶାସନ କାହିଁ ଧରିପାରୁନି।
କାହିଁକି ଗୁରୁତ୍ୱ ଦଉନାହାନ୍ତି?
ତେଣୁ ଯୋଉ କୋଉଠି ନା କୋଉଠି ଗୋଟେ ପ୍ରୋବ୍ଲେମ ରହୁଛି, ଆଇଦର ମନ୍ଦିର ଭିତରେ କାର୍ଯ୍ୟରତ ପୋଲିସ ମାନେ କେବଳ ଟଙ୍କା ପାଇଁ 500 1000 ଟଙ୍କା ପାଇଁ ମୁଣ୍ଡ ବିକି ଦଉଛନ୍ତି, ଯାହାଦ୍ୱାରା ଚଷମା ପିନ୍ଧିକି ଲୋକ ପଳାଉଛନ୍ତି, ତା ଦେହରେ କ୍ୟାମେରା ଲାଗିଛି, ଡ୍ରୋନ୍ ଉଡୁଛି। ଆଜି କାନ୍ଥରେ ମେଘନାଦ ପାଚେରୀରେ ଲେଖାଗଲାଣି।
ଆମେ ଯଦି ଦେଖିଛେ ପୂର୍ବରୁ ମଧ୍ୟ ସୁରକ୍ଷା କର୍ମୀରେ ଯେଉଁ ଦାୟିତ୍ୱରେ ଅଛନ୍ତି, ଯେଉଁ ପୋଲିସ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ବେଳେବେଳେ ଭକ୍ତଙ୍କୁ ବି ଖରାପ ବ୍ୟବହାର ଦେଖିଛନ୍ତି, ଏସବୁ ନଜରକୁ ଆସିଛି। ୟା ପରେ ବି ଯଦି ଦେଖିବା ମୋହନ ସରକାର ବି ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛନ୍ତି, କିନ୍ତୁ ଏଠି ମୋହନ ସରକାରଙ୍କୁ ବଦନାମ କରିବା ପାଇଁ ଏକ ପ୍ଲାନ୍ ନା ତାଙ୍କ ନିର୍ଦ୍ଦେଶକୁ ଏମାନେ କେହି ମାନୁନାହାନ୍ତି? ଯଦି ମାନୁନାହାନ୍ତି କାହିଁକି ମାନୁନାହାନ୍ତି?
ମୋହନ ସରକାରଙ୍କୁ ବଦନାମୀ କରିବାଟା ବି ଭୁଲ ଧରାଯିବନି। ଏଇଟା ମୋହନ ସରକାରଙ୍କୁ ବଦନାମୀ କରିବା ଯୋଜନା କରାଯାଇ ପାରିଥାଏ। କିନ୍ତୁ ସବୁଠୁ ଗୁରୁତ୍ୱର କଥା ହେଲା, ଆମର ଯିଏ ଆଇନ ମନ୍ତ୍ରୀ ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ଇଏ ଆ ପରେ ଗୁରୁତ୍ୱର ସହ ଦାୟିତ୍ୱ ନେଇ ଇମିଡ଼ିଏଟ୍ ସେ ଚାରିପଟେ ଲାଗିଥିବା ସିସି କ୍ୟାମେରାକୁ ଚେକ୍ କରାଯାଉ, ଆଉ ମନ୍ଦିରର ସୁରକ୍ଷା 3 ଗୁଣ ବଢ଼େଇ ଦିଆଯାଉ। ଯଦି ଆଜି ଜଗନ୍ନାଥ ମନ୍ଦିରକୁ ଉଗ୍ରପନ୍ଥୀ ଉଡ଼େଇ ଦେବେ ବୋଲି କହିଲେଣି, ତାହେଲେ କୋଣାର୍କ ମନ୍ଦିର ସୁରକ୍ଷିତ ନୁହଁ, ପାରାଦୀପ ପୋର୍ଟ ସୁରକ୍ଷିତ ନୁହଁ, ବାଲେଶ୍ୱର କ୍ଷେପଣାସ୍ତ୍ର ଘାଟି ସୁରକ୍ଷିତ ନୁହଁ, ଓଡ଼ିଶାର ରାଜଧାନୀ ବି ସୁରକ୍ଷିତ ନୁହଁ କି ସଚିବାଳୟ ସୁରକ୍ଷିତ ନୁହଁ। ଆଉ ସବୁଠୁ ବଡ଼ କଥା, ଗୋଟାଏ ଦିନ ରାତି ପାଇଲେ ଅଗଷ୍ଟ 15, ପ୍ରତି ଜିଲ୍ଲା ମହକୁମାରେ ମନ୍ତ୍ରୀମାନେ ପତାକା ଉତ୍ତୋଳନ କରିବେ କି କେଉଁଠି ଜିଲ୍ଲାପାଳ କରିବେ। ଯଦି ପ୍ରକୃତରେ ଓଡ଼ିଶାରେ ଉଗ୍ରପନ୍ଥୀ ପଶି ଆସିଛନ୍ତି, ଯଦି ଆକ୍ରମଣ କରିଦିଅନ୍ତି, ଯଦି କୌଣସି ମନ୍ତ୍ରୀ କି କୌଣସି ଗୋଟେ ଜିଲ୍ଲାପାଳଙ୍କର ଜୀବନ ଚାଲିଗଲା, କେଡ଼େ ବଡ଼ ଘଟଣା ଘଟିବ, ଓଡ଼ିଶା କେଡ଼େ ବଡ଼ ଜିନିଷ ହରେଇ ବସିବ। ତେଣୁ ଆ ପରେ ସରକାର ସ୍ୱାଧୀନତା ଦିବସ ପାଳିବା ପୂର୍ବରୁ ଗୁରୁତ୍ୱ ଦିଅନ୍ତୁ ଆଉ ଇମିଡ଼ିଏଟ୍ ଯେଉଁ ଲୋକଟାକୁ ଲେଖିଛି ତାକୁ ଗିରଫ କରାଯାଉ, ତାକୁ ବଡ଼ ଦାଣ୍ଡରେ ଲଙ୍ଗଳା କରିକିରି ବିଛୁଆତିରେ ବାଡ଼େଇ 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 ଜଗନ୍ନାଥଙ୍କ ମନ୍ଦିର ଚାରିପଟେ ବୁଲାଯାଉ। କାରଣ ଏଇଟା ଗୋଟେ ଛୋଟିଆ କଥା ସିଏ ଲେଖିନି, ଯାହାଦ୍ୱାରା ସାରା ବିଶ୍ୱରେ ଏହା ଜାଣିଲା ପରେ ଜଗନ୍ନାଥଙ୍କ ପ୍ରେମୀ ଭକ୍ତ ଯେତେ ବିଶ୍ୱରେ ଅଛନ୍ତି ଭୟ କରିବେ ଜଗନ୍ନାଥ ମନ୍ଦିରକୁ ଆସିବାକୁ। ଆଉ ଜଗନ୍ନାଥ ମନ୍ଦିରକୁ ଯଦି ନ ଆସନ୍ତି, ଜଗନ୍ନାଥ ହେଉଛନ୍ତି ଭକ୍ତବତ୍ସଳ ଠାକୁର, ସିଏ ବିନା ଭକ୍ତରେ ଜଗନ୍ନାଥ ଚଳିପାରିବେନି, ବାଧ୍ୟ ହୋଇ ଜଗନ୍ନାଥ ଉପାସ ରହିଯିବେ। ଆଉ ଜଗନ୍ନାଥ ଉପାସ ରହିଲେ ଓଡ଼ିଶା ଉପରେ କୁଦୃଷ୍ଟି ଜଗନ୍ନାଥଙ୍କର ପଡ଼ିଲେ ଓଡ଼ିଶାକୁ ବିପଦ ମାଡ଼ି ଆସିବ। ତେଣୁ ହେ ସରକାର, ମୋହନ ସରକାର, ଆ ଉପରେ ସମ୍ପୂର୍ଣ୍ଣ ଦୃଷ୍ଟି ଦେଇ ଇମିଡ଼ିଏଟ୍ ଯିଏ ଲେଖିକି ତାକୁ ଛାଡ଼ି ତାକୁ ଗିରଫ କରାଯାଉ।
ଧନ୍ୟବାଦ। ଆପଣ ଦେଖୁଥିଲେ ବରିଷ୍ଠ ସାମ୍ବାଦିକ ବରଦ ବାବୁ ଯେମିତି କହୁଥିଲେ କି ଶ୍ରୀମନ୍ଦିର ଉପରେ ବିପଦ ରହିଛି, ଏବଂ ଯଦି ଦେଖିବା ଶ୍ରୀମନ୍ଦିର ଉପରେ ବିପଦ ରହିବା ଏବଂ ଖୁଲୁମ ଖୋଲା ଭାବରେ ଶ୍ରୀମନ୍ଦିରର ପାଚେରୀରେ ଲେଖିବା ଏବଂ ଶ୍ରୀମନ୍ଦିରକୁ ଉଡ଼େଇ ଦେବାର ଧମକ ଦେବା, ଏହା କୋଉଠି ଛୋଟ କଥା ନୁହେଁ। କାହିଁକିନା ଇଏ ଯେଉଁ ଶ୍ରୀମନ୍ଦିର ରହିଛି, ଏ ଜଗତର ନାଥ ଜଗନ୍ନାଥଙ୍କର ମନ୍ଦିର ରହିଛି, ଏବଂ ଯେତେବେଳେ ଜଗନ୍ନାଥଙ୍କ ଉପରକୁ ବିପଦ ଆସୁଛି, ଖୁଲୁମ ଖୋଲା ଜଗନ୍ନାଥଙ୍କୁ ଧମକ ଦିଆଯାଇ ପାରୁଛି, ସେତେବେଳେ ସାଧାରଣ ଲୋକଙ୍କର ସୁରକ୍ଷା କ'ଣ ହେବ ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ସମାଜସେବୀ ବାପୁ ଓଝା ଅଛନ୍ତି, ତାଙ୍କ ସାଙ୍ଗେ ମଧ୍ୟ ଆଲୋଚନା କରିବା। ଭାଇ, ଆମେ ଯଦି ଆଲୋଚନା କରିବା, କାଲି ଖୁଲୁମ ଖୋଲା ଭାବରେ ଲେଖା ହେଇଛି ଶ୍ରୀମନ୍ଦିରକୁ ଆମେ ଉଡ଼େଇ ଦେବୁ, ଯୋଉଟାକି ଶ୍ରୀମନ୍ଦିର ମେଘନାଦ ପାଚେରୀରେ ଲେଖାଯାଇଛି, ଏବଂ ଏହା ଯଦି ଶ୍ରୀମନ୍ଦିର ସୁରକ୍ଷା ନାହିଁ ତେବେ ସାଧାରଣ ଲୋକଙ୍କର ସୁରକ୍ଷା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ସାରା ବିଶ୍ୱରେ ଆମକୁ ଲଜ୍ଜା ଲାଗୁଛି ଯେ ଏତେ ସମ୍ବେଦନଶୀଳ ଜାଗା ଶ୍ରୀମନ୍ଦିର, ଯେ ସେଠି ଗୋଟେ ଯିଏ ଚକ୍ ଖଡ଼ିରେ ଯାଇ ଜଣେ କିଏ ଲେଖିଦେଉଛି ଯେ ଶ୍ରୀମନ୍ଦିରକୁ ଉଡ଼େଇଦେବ। ଆମ ସୁରକ୍ଷା ବ୍ୟବସ୍ଥାଟି କେତେ କଡ଼ାକଡ଼ି, ଏ ଆମ ବିଶ୍ୱ ଦରବାରରେ ଆମକୁ ଲଜ୍ଜିତ କଲା ଯେ ଏତେ ସୁରକ୍ଷା କଡ଼ାକଡ଼ି ଥାଇ ଜଣେ କିଏ ଯାଇ ସେଠି ଲେଖିଦେଲାଣି ଯେ ଧମକ ଦେଲାଣି ଯେ ଶ୍ରୀମନ୍ଦିରକୁ ଉଡ଼େଇଦେବା। ଇଏ କୋଉଠି ନା କୋଉଠି ଶାସନରେ ଢିଲା ଓ ପୁରୀ ପୋଲିସର ପାରିଆପଣିଆକୁ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଠି ଯୋଉ ଦୁର୍ବୃତ୍ତଟି ଲେଖିଛି, ଇଏ ବାସ୍ତବରେ ଦୁର୍ବୃତ୍ତଟି କିଏ? ଗୋଟେ ମଜାକ କରିକି ଲେଖିଛି, ବାସ୍ତବରେ ତା ପଛରେ କିଏ ଅଛି ଯେ ଧମକ ଦେଇଛି, ଆ ପଛରେ ଆତଙ୍କବାଦୀ କ'ଣ ସାଜିଶ କରୁଛନ୍ତି, ଇଏ ଗୋଟେ ପ୍ରଶ୍ନବାଚୀ ବର୍ତ୍ତମାନ ଅଛି। ଯେ ଯଦି ଗୋଟେ ସାଧାରଣ ପିଲାଟେ କିଏ ମଜା କରିଛି, ବାପାକୁ କ'ଣ ମଉସା ଡାକନ୍ତି କି ନା?
ମଜା କରିଥିବ, ତା ଭିତରେ ବି ସୁରକ୍ଷା କର୍ମୀମାନେ ଅଛନ୍ତି, ତାକୁ ବି ମନା କରିପାରିଥାନ୍ତେ, ତାକୁ ଧରି।
ସୁରକ୍ଷା କର୍ମୀ ସେଠି କ୍ୟାମେରା ଲାଗିଛି, 24 ଘଣ୍ଟା ପୋଲିସ ପହରା ଦଉଛି, ସେ ପୋଲିସ ସବୁ କରୁଛନ୍ତି କ'ଣ ବାସ୍ତବରେ? ସେ ମେଘନାଦ ପାଚେରୀ ଭଳି ଗୋଟେ ଜାଗାରେ ସିଏ ଆସିକି ଲେଖିଦେଇ ଗଲାଣି। ଏଠି ପୋଲିସ କରୁଛି କ'ଣ? ପୋଲିସ କେବଳ ଅନେଇକି ବଇଛନ୍ତି ସେଠି, ଚାରିକର ଯୋଉ ପୋଲିସ ଚାରି ଦ୍ୱାର ସାମ୍ନାରେ ଅଛନ୍ତି, କେବଳ ଉଣ୍ଡୁଛନ୍ତି କିଏ ଭକ୍ତ ଆସିଲେ, କୋଉଠି ବଙ୍ଗାଳୀ ଭକ୍ତ ଆସିବେ, କାହା ପାଖରୁ 400, କାହା ପାଖରୁ 300।
ଆମେ ଅନେକ ସମୟରେ ଦେଖିଛେ ସେମାନେ ଭକ୍ତମାନଙ୍କୁ ମଧ୍ୟ ଦୁର୍ବ୍ୟବହାର ଦେଖେଇଛନ୍ତି, ସିକ୍ୟୁରିଟି ମାନେ ଦେଖେଇଛନ୍ତି, ପଣ୍ଡାମାନେ ଦେଖେଇଛନ୍ତି।
ନାଇଁ, ଦୁର୍ବ୍ୟବହାର କରିବେ। ୟା ସହିତ ବଙ୍ଗାଳୀ ଭକ୍ତ କେତେ ଜଣ ଆଇଛନ୍ତି, ଜଣକା ମୁଣ୍ଡ ପିଛା ଆୟ କେତେ, ମାନେ 200 ଟଙ୍କା, ସେତିକି ହିସାବରେ ନେବେ। ଓଡ଼ିଆ ଲୋକଟେ ଗଲେ ତାକୁ ଧକ୍କାଟେ ମାରିବେ, କାହିଁକିନା ଓଡ଼ିଆ ଲୋକଟେ ପଇସା ଦେବେନି। ପୁରୀ ଏସ୍ପି ଏ ବାବଦରେ ପ୍ରେସ୍ ମିଟ୍ କରିକି ଜଣାନ୍ତୁ, ପୁରୀ ଏସ୍ପି ଆଉ ଓଡ଼ିଶାର ଡିଜି, ଏତେ ବିଶୃଙ୍ଖଳା କାହିଁକି? ଆପଣଙ୍କର ଯୋଉ ଶାସନ ନେଲା ପରେ ଏତେ ବିଶୃଙ୍ଖଳା କାହିଁକି? କାହିଁକି ଏତେ ବିଶୃଙ୍ଖଳା? ଡ୍ରୋନ୍ ବାରମ୍ବାର ଉଡ଼ା ହଉଛି, ସେଠି ଡ୍ରୋନ୍ ଉଡ଼ଉଛି କିଏ ତାକୁ ଲୋକ ଜାଣିପାରୁନାହାନ୍ତି, କିନ୍ତୁ ଡ୍ରୋନ୍ ଆପଣ
ୟା ପୂର୍ବରୁ ଆମେ ଦେଖିଛେ ସେ ଚଷମାରେ ସ୍ପାଏ କ୍ୟାମେରାରେ ବ୍ୟବହାର ହୋଇଥିଲା ଏବଂ ଯାହା ପୂର୍ବରୁ ମଧ୍ୟ ଡ୍ରୋନ୍ ଉଡ଼ିଥିଲା।
ଏତେ ଶସ୍ତା କରିଦେଇଛନ୍ତି ଜଗନ୍ନାଥଙ୍କୁ ସୁରକ୍ଷାରେ। ଏ ସରକାରଙ୍କୁ ଆମେ କ'ଣ କରିବା? ଅନ୍ୟର କମ୍ ସେ କମ୍ ଯଦି ଏ ସରକାର ବୁଝିପାରୁନାହାନ୍ତି, ଓଡ଼ିଶା ପୋଲିସ ବୁଝିପାରୁନାହାନ୍ତି, ତାହେଲେ ଅଲଗା ମନ୍ଦିର ଦେଖନ୍ତୁ, ବାଲାଜୀ ମନ୍ଦିର, ଶ୍ରୀରାମଙ୍କ ମନ୍ଦିର, ଅନ୍ୟାନ୍ୟ ଦ୍ୱାରିକା, ମଥୁରା ଆଦି ଦେଖନ୍ତୁ ସେଠି କେମିତି ସୁରକ୍ଷା ବ୍ୟବସ୍ଥା କରାହେଇଛି। ବାରମ୍ବାର ଏଭଳି ଲଜ୍ଜିତ କୋଉଠି ବିଶ୍ୱରେ ହଉନାହାନ୍ତି। ଜଗନ୍ନାଥଙ୍କୁ ଯୋଉଭଳି କିଏ ଧମକେଇକି, କିଏ କ୍ୟାମେରା ନେଇକି ପଳଉଛି, କିଏ ଚଷମାରେ କ୍ୟାମେରା ନେଇକି ପଳଉଛି, କିଏ କୋଉଠି ନେଇକି ପଳଉଛି, ଯୋଉକୁ ଆମକୁ ବିଶ୍ୱ ଦରବାରରେ ଯୋଉ ଲଜ୍ଜିତ ଆମେ ହବାକୁ ପଡୁଛି ଯେ ଆମ ସୁରକ୍ଷା ବ୍ୟବସ୍ଥା ପାଇଁ, ଇଏ କୋଉଠି ନା କୋଉଠି ସରକାରଙ୍କର ପାରିଆ ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଯଦି ଦେଖିବା, ସରକାର ଯିଏ ଅଛନ୍ତି, ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ଯିଏ ଅଛନ୍ତି, ସିଏ ମଧ୍ୟ ଏହା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। ବାରମ୍ବାର ମଧ୍ୟ ପୋଲିସ ପ୍ରଶାସନକୁ ସେ କହୁଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହୁଛନ୍ତି, କିନ୍ତୁ ପୋଲିସ ପ୍ରଶାସନ ତାଙ୍କ କଥା ମାନୁନି ନା ତାଙ୍କୁ ଗୁରୁତ୍ୱ ଦେଉନି, କାରଣ କ'ଣ ହେଇପାରେ?
ନାଇଁ, ପୋଲିସ ତ ମୋହନ ସରକାର କହିଛନ୍ତି ଜିରୋ ଟଲରେନ୍ସ। ଜିରୋ ଟଲରେନ୍ସର ଅର୍ଥ ପୋଲିସ କ'ଣ ବୁଝିଲା? ଏଠି ଶ୍ରୀମନ୍ଦିର ପାଖରେ ଖେଳ କାହିଁକି, ମଜା କ'ଣ ଶ୍ରୀମନ୍ଦିର ପାଖରେ, ଯୋଉଠି ସାରା ବିଶ୍ୱରେ ଓଡ଼ିଆମାନଙ୍କର ଅସ୍ତିତ୍ୱ ଆଉ ଯୋଉ ଅସ୍ମିତା କହିଲେ ବୁଝାଏ ଶ୍ରୀ ଜଗନ୍ନାଥଙ୍କୁ, ସେ ଜାଗାରେ ଖେଳ ଧମକ ଦେଇ ଦଉଛ ଉଡ଼େଇ ଦେବୁ। ତମେ ଯଦି ଆମର ଅସ୍ତିତ୍ୱକୁ ଉଡ଼େଇ ଦେବ, ଆମ ଅସ୍ମିତାକୁ, ଆମେ କ'ଣ କାହାର ଚିହ୍ନବର୍ଣ୍ଣ ରଖିବୁ ବୋଲି ଭାବୁଛ? ଯଦି ଆମ ଓଡ଼ିଶାରେ ଆମ ଜଗନ୍ନାଥଙ୍କର ଇଞ୍ଚିଏ ତ କ୍ଷତି କରେଇ ଦେବେନି ସିଏ ନିଜେ, ଆଉ ଯଦି ବି କିଏ ମାନସିକତା ରଖିଥାଏ, ଯେଉଁମାନେ ହିନ୍ଦୁ ଧର୍ମକୁ ଡେଙ୍ଗୁ ମ୍ୟାଲେରିଆ କହନ୍ତି, ତାଙ୍କ ଅସ୍ତିତ୍ୱଟାକୁ ଆମେ ମିଟେଇ ଦେବୁ। ଜଗନ୍ନାଥ ଆପଣଙ୍କୁ କେବେ ମିଟେଇବେ ନ କରିବେ, ତମେ କେବଳ ମନ୍ଦିର ଉପରେ ହାମଲା କରିକି ତମେ କରିପାରିବନି, କାରଣ ମୋଗଲ, ମରହଟା, କଳାପାହାଡ଼, ଇଂରେଜ ଗଲେଣି, ତମେ କରିପାରିବନି, ତମେ କେବଳ ଭୁକିବ। ଏଇଠି ଦଳ ଓଡ଼ିଶାରେ ଅଛନ୍ତି, ଓଡ଼ିଶାରେ ଜଗନ୍ନାଥଙ୍କ ଅସ୍ତିତ୍ୱକୁ ନେଇକି ସବୁବେଳେ ପ୍ରଶ୍ନବାଚୀ ସୃଷ୍ଟି କରନ୍ତି, କାରଣ ତାଙ୍କୁ ଓଡ଼ିଆମାନେ ଶାନ୍ତି ଶୃଙ୍ଖଳା ଲୋକ, ମାଡ଼ ଦିଅନ୍ତିନି। ଇଏ ଯୋଉ ଯେତେବେଳେ ଓଡ଼ିଆ ଅସ୍ମିତା ନାଁରେ ଇଏ ଯେତେବେଳେ ଜଗନ୍ନାଥଙ୍କୁ କୁହନ୍ତି, ଜଗନ୍ନାଥ ଗୋଟେ କିଛି ନୁହଁ, ଭଗବାନ ଫଗବାନ ଦଳ ହେତୁବାଦୀ କୁହନ୍ତି, ତାଙ୍କୁ ମାଡ଼ର ଅଭାବ ହୁଏ। ଯେତିକି ଓଡ଼ିଶାର ଲୋକମାନେ ଆକୁ ସେକନ୍ତେ, ତାଙ୍କ ପାଟିରୁ କ'ଣ ବାହାରନ୍ତା? ଆଉ ଯୋଉ ଯିଏ ମଜା କରିଛି ସିଏ କ'ଣ ତା ବାପାକୁ ଶଳା ଡାକି? ଯିଏ ସେଠି ଯାଇକି ମଜା କରିଛି, କାନ୍ଥରେ ଲେଖିଛି, ଯୋଉ ଲୋକ ଏଇଠି କାନ୍ଥରେ ଲେଖିଛି ଯଦି ଧରା ପଡୁଛି, ପୋଲିସ ତାକୁ ଧରୁ, ଧରିକି ତାକୁ ସାତ ବେଣ୍ଟିଆ କରିକି, ଲଙ୍ଗଳା କରିକି, ପଛ ଆଡ଼ୁ ବିଛୁଆତି ମାଡ଼ କରିକି ତାକୁ ସେ ପୁରା ବଡ଼ ଦାଣ୍ଡ ଯେତିକି ପୁରା ଟୋଟାଲ ବୁଲା ଯାଉ। କାରଣ ଏହା ନହେଲେ ଇଏ ସବକ ମାନେ କ'ଣ କହିଲେ ଏମାନଙ୍କୁ ଅଭାବ ହବ, କାହିଁକି ନା ଏମାନେ ଏଭଳି ପନିଶମେଣ୍ଟ ପାଇବା ପାଇଁ ଯୋଗ୍ୟ।
ନିଶ୍ଚିତ ରୂପରେ ଆପଣ ଦେଖୁଥିଲେ, ଯେତେବେଳେ ବିଜେପି ସରକାର ଓଡ଼ିଆ ଅସ୍ମିତାର ନାରା ଦେଇ ସରକାର ଆସିଛି, ସେତେବେଳେ ଓଡ଼ିଆ ଅସ୍ମିତା ଏବଂ ଓଡ଼ିଆ ଅସ୍ମିତାର ଯିଏ ମହାପ୍ରଭୁ ରହିଛନ୍ତି, ସିଏ ମଧ୍ୟ ଏବେ ବିପଦ ରହିଛି। ସମାଜସେବୀମାନେ ଅଛନ୍ତି, ଯେଉଁମାନେ ଜଗନ୍ନାଥ ପ୍ରେମୀ ଅଛନ୍ତି, ଯେଉଁମାନେ ସାମ୍ବାଦିକମାନେ ଅଛନ୍ତି, ତାଙ୍କ ସାଙ୍ଗେ ଆଲୋଚନା କରିବା। ଆସନ୍ତୁ ଆଉ କିଛି ଆଲୋଚନା କରିବା। ଆଜ୍ଞା, ଗତକାଲି ଆମେ ଦେଖିଛେ ଶ୍ରୀମନ୍ଦିରର ମେଘନାଥ ପାଚେରୀରେ ଲେଖାଯାଇଥିଲା ଯେ ଆମେ ଶ୍ରୀମନ୍ଦିରକୁ ଉଡ଼େଇ ଦେବୁ, ଫୋନ ନମ୍ବର ମଧ୍ୟ ଦିଆଯାଇଛି। 15 ଦିନ ତଳ କଥା ଯଦି ଦେଖିବା, ସେଠି ଗୋଟେ ଚଷମାରେ ସ୍ପାଇ କ୍ୟାମେରା ବ୍ୟବହୃତ ହୋଇକି ମନ୍ଦିର ଭିତରକୁ ପ୍ରବେଶ କରିଥିଲା ଏବଂ ତା ପୂର୍ବ କଥା ଯଦି ଦେଖିବା, ମନ୍ଦିର ଉପରେ ଡ୍ରୋନ୍ ବୁଲୁଥିଲା। ଆମେ ଯଦି ଦେଖିବା, ପୂର୍ବରୁ ମଧ୍ୟ ଆମେ ଏ ଭିଡ଼ିଓ ମଧ୍ୟ ଦେଖିଛେ ଯେ ଜଗନ୍ନାଥ ପ୍ରେମୀମାନଙ୍କୁ, ଭକ୍ତମାନଙ୍କୁ ମଧ୍ୟ ପଣ୍ଡାମାନେ ତାକୁ ଦୁର୍ବ୍ୟବହାର ଦେଖାନ୍ତି ଏବଂ ପ୍ରଶାସନ ମଧ୍ୟ ନୀରବ ରହିଯାଉଛି ବେଳେବେଳେ। ତ
ଶୁଣନ୍ତୁ, ଜଗନ୍ନାଥ ହେଉଛନ୍ତି ଓଡ଼ିଆ ସ୍ପନ୍ଦନର କଥା, ଓଡ଼ିଆ ହୃଦୟର କଥା, ଓଡ଼ିଆ ଲୋକଙ୍କର ଭାବାବେଗ ସହିତ କଥା। ଜଗନ୍ନାଥଙ୍କର ପ୍ରତ୍ୟେକ ଭାବରେ ଯେଉଁମାନେ ଆକ୍ରମଣ କରୁଛନ୍ତି, ଜଗନ୍ନାଥଙ୍କୁ ନେଇକି ନିନ୍ଦା କରୁଛନ୍ତି, ଜଗନ୍ନାଥଙ୍କୁ ନେଇକି ପ୍ରଭୁ ଜଗନ୍ନାଥଙ୍କୁ ନେଇକି ନାନା ପ୍ରକାର ମନ୍ତବ୍ୟ ଦେଉଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କାହିଁକିନା ଜଗନ୍ନାଥ ଆମ ହୃଦୟର ସହିତ ଆମ ମଣି, ଆମ ନିଜର 4.5 କୋଟି ଓଡ଼ିଆ ଏବଂ ଓଡ଼ିଶାର ବାହାରେ ଯେଉଁମାନେ ଓଡ଼ିଶା ବାହାରେ ଅଛନ୍ତି, ଓଡ଼ିଆ ଲୋକଙ୍କର ଠାକୁର। ତେଣୁ ଯେଉଁମାନେ ଏଠି ଦେଖିବେ, ଜଣେ ସ୍ପାଇ କ୍ୟାମେରା ଯିଏ ଲେଖି ଲଗେଇଥିଲେ ତାଙ୍କ ଫଟୋ ଭାଇରାଲ ହେଲା କଲେକ୍ଟରଙ୍କ ସହିତ, ଏବଂ ଆଜି ଯିଏ ଲେଖିଛନ୍ତି ଯେ ମନ୍ଦିରକୁ ଉଡ଼େଇ ଦେବେ, ନିଶ୍ଚିତ ଭାବରେ ଏସ୍ପି ତାକୁ ତଦନ୍ତ କରୁଛନ୍ତି, ଏସ୍ପି ତାକୁ ଧରିଛନ୍ତି, ଯେଉଁ ନମ୍ବରଟି ଧରିଛନ୍ତି ସେ ଲୋକଟି କିଏ ଲେଖିଛି ତାଙ୍କ ସିସିଟିଭିରେ ଧରାଯିବା ଦରକାର। ଏବଂ ଯେଉଁ ଲୋକଟି କାହିଁକି ଲେଖିଲା, କ'ଣ ପାଇଁ ଲେଖିଲା, ଏ ତ ଆତଙ୍କବାଦୀ ସଂଗଠନ ଏହା ସହିତ ଜଡ଼ିତ ଅଛି ନାହିଁ, ତାର ନିଶ୍ଚିତ ଭାବରେ ଓଡ଼ିଆ ଲୋକମାନଙ୍କୁ ଜଣାଇବାର ଆବଶ୍ୟକତା ଅଛି। ଏବଂ ସରକାର ଏକୁ ଦୃଢ଼ ଭାବରେ ନିଜ ଦାୟିତ୍ୱ ନେବା ଦରକାର। ଏବଂ ଯେଉଁ ଏସ୍ପି ଦାୟିତ୍ୱ ନେଇଛନ୍ତି ଯେ ଆମେ ତାଙ୍କୁ ଧରୁଛୁ କିମ୍ବା ତଦନ୍ତ କରୁଛୁ, ନିଶ୍ଚିତ ଓଡ଼ିଆ ଲୋକମାନଙ୍କୁ ଠିକ୍ ଢଙ୍ଗରେ ଠିକ୍ ଉତ୍ତର ଆସିବା ଦରକାର। ଏବଂ ୟା ପୂର୍ବରୁ ଆପଣ ଦେଖିବେ ଡ୍ରୋନ୍ ଉଡ଼ୁଥିଲା କେତେବେଳେ, ଏବଂ ଯେଉଁ ଜଗନ୍ନାଥ ପରିକଳ୍ପନା ପ୍ରକଳ୍ପ ଯେଉଁ ନବୀନ ପଟ୍ଟନାୟକ ସରକାର ବେଳେ ହେଇଥିଲା ତାକୁ ଭଲ ଢଙ୍ଗରେ କରାଯାଇଥିଲା। ଏବେ ବର୍ଷେ ହେଲା ଆଉ କିଛି ଉନ୍ନତି କାର୍ଯ୍ୟକ୍ରମ ହେଇନି। ନିଜେ ଗଜପତି ମହାରାଜ କହିସାରିଲେଣି ଯେ ଆଉ କିଛି ଉନ୍ନତି କାର୍ଯ୍ୟକ୍ରମ ହେଇଯାଇଛି, ଉନ୍ନତି କାର୍ଯ୍ୟକ୍ରମ ଠପ୍ ହେଇଯାଇଛି।
କ'ଣ ଉନ୍ନତି ହେବା ଆବଶ୍ୟକ?
ବହୁତ ଯୋଉ ଯୋଉ ବଜେଟ୍ ହେଇଥିଲା, ଯାହା ଯାହା ତାର ଯୋଉ ଡିପିଆର ପ୍ରସ୍ତୁତ ହେଇଥିଲା, ଯାହା ଯାହା ଉନ୍ନତି କାର୍ଯ୍ୟକ୍ରମ ହେଇଥିଲା, ସେ ଯେତିକି ଆଉ ଯାହା ଯାହା ଥିଲା, କ'ଣ ସରକାର ବଦଳି ଗଲା ପରେ ତା କାର୍ଯ୍ୟକ୍ରମ ଠିକ୍ ଢଙ୍ଗରେ ହେଇନାହିଁ। ତେଣୁ ଏ ଢଙ୍ଗ ଗୁଡ଼ିକ କାର୍ଯ୍ୟକ୍ରମ କେମିତି ହବ, ଜଗନ୍ନାଥଙ୍କୁ ଆହୁରି ରୋଶନ କରାଯିବ, ଜଗନ୍ନାଥଙ୍କୁ ନେଇକି ଯାହା ଯାହା ଯୋଉ ଭିନ୍ନ ମତ ଆସୁଛି ଏବଂ ଆତଙ୍କବାଦୀ ସେ ଲୋକ ଗୁଡ଼ିକ ଧରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଶ୍ରୀମନ୍ଦିର ହେଉଛି ଚାରି ଧାମ ଭିତରୁ ଗୋଟିଏ ଧାମ ବା ଶ୍ରୀକ୍ଷେତ୍ର ଧାମ, ଏବଂ ଯଦି ଦେଖିବା ଜଗନ୍ନାଥ ହେଉଛନ୍ତି କୋଟି କୋଟି ଓଡ଼ିଆଙ୍କର ମଉଡ଼ମଣି ଏବଂ ଜଗତର ନାଥ ଶ୍ରୀ ଜଗନ୍ନାଥ। ଯେତେବେଳେ ତାଙ୍କରି ମନ୍ଦିରର ମେଘନାଥ ପାଚେରୀରେ ଖୁଲୁମଖୁଲା ଧମକ ଦିଆଯାଉଛି ଯେ ଆମେ ଶ୍ରୀମନ୍ଦିର ଉଡ଼େଇ ଦେବୁ, ଏହା ଏକ ନିନ୍ଦନୀୟ ଘଟଣା। ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ଚଷମାରେ ସ୍ପାଏ କ୍ୟାମେରା ବ୍ୟବହୃତ ହେବା ଏବଂ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା, ଏହାକୁ ନେଇ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଥିଲା ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଥିଲା। ହେଲେ କାର୍ଯ୍ୟାନୁଷ୍ଠାନ କୋଉଠି ଖାମଖିଆଲି ଗୁଣ ପାଇଁ ଆଜି କିଏ ଜଣେ ସାହସ କରିଛି ଏଭଳି କାର୍ଯ୍ୟ କରିବା ପାଇଁ। ସେଥିପାଇଁ ଆମେ ମନ୍ଦିର ପ୍ରଶାସନ ଏବଂ ଓଡ଼ିଶା ପ୍ରଶାସନକୁ ଅନୁରୋଧ କରିବୁ ଯେ ଏହାରି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ସମୟ ଆସିଛି, ନଚେତ୍ ବାରମ୍ବାର ଏଭଳି କାର୍ଯ୍ୟ ଉଠିବ ଏବଂ ସରକାର ଉପରେ ମଧ୍ୟ ପ୍ରଶ୍ନ ସୃଷ୍ଟି ହେବ। ଭୁବନେଶ୍ୱରରୁ ଦୀପକଙ୍କ ସହ ମୁଁ ଅନିଲ, ଆପଣ ଦେଖୁଛନ୍ତି ଫୋକସ ପ୍ଲସ।